କେନ୍ଦୁଝର:ବନାଯୋଡି ଟୋଲଗେଟ ନିକଟରେ ଯୁବକକୁ ଖଣ୍ଡାରେ ଭୂଷି ହତ୍ୟା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ସଦର ଥାନାଠାରୁ ମାତ୍ର 200 ମିଟର ତଥା ବନାଯୋଡି ଟୋଲଗେଟ ନିକଟରେ ଗତକାଲି ରାତି 10ଟାରେ NH 20ରେ ଜଣେ ଯୁବକକୁ ପୂର୍ବ ଶତ୍ରୁତା କାରଣରୁ ଖଣ୍ଡାରେ ଭୂଷି ହତ୍ୟା କରାଯାଇଛି। ଯୁବକ ଜଣକର ନାମ ଯଶବନ୍ତ ବାଘେଲ, 30 ବର୍ଷ। ସେ ପଦ୍ମପୁରଠାରେ ମେଡିସିନ ଷ୍ଟୋରରେ କାମ କରୁଥିବା ବେଳେ ରାତିରେ ବନାଯୋଡ଼ି ଭଡ଼ା ଘରକୁ ଫେରୁଥିବା ବେଳେ ତାଙ୍କୁ NH 20ରେ ସଂଘବଦ୍ଧ ଭାବେ ହତ୍ୟା କରାଯାଇଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।